ଉତ୍ତରପ୍ରଦେଶ ଗ୍ଲୋବାଲ ଇନଭେଷ୍ଟମେଣ୍ଟ ସମିଟ୍ର ଗ୍ରାଉଣ୍ଡ ବ୍ରେକିଂ ସମାରୋହରେ ଆଜି ସାମିଲ ହୋଇଥିଲେ ପିଏମ୍ ମୋଦି। କାର୍ଯ୍ୟକ୍ରମକୁ ସମ୍ବୋଧନ କରି ମୋଦି କହିଥିଲେ, 7-8 ବର୍ଷ ପୂର୍ବେ ଆମେ ଏହା ଭାବିପାରିନଥିଲୁ ଯେ ଉତ୍ତରପ୍ରଦେଶରେ ନିବେଶ ଏବଂ ନିଯୁକ୍ତିର ଏଭଳି ମାହୋଲ ସୃଷ୍ଟି ହେବ। ଚାରିଆଡ଼ୁ ଅପରାଧ, ଦଙ୍ଗାର ଖବର ଆସୁଥିଲା, କିନ୍ତୁ ଆଜି ଉତ୍ତରପ୍ରଦେଶରେ କୋଟି କୋଟି ଟଙ୍କାର ନିବେଶ ଆସିଛି। ଉତ୍ତରପ୍ରଦେଶର ସାଂସଦ ଭାବେ ଏହା ମୋତେ ବହୁତ ଖୁସି ଦେଇଛି। ମୋଦି କହିଛନ୍ତି, ଆଜି ଉତ୍ତରପ୍ରଦେଶରେ ହଜାର ଯୋଜନା ଉପରେ କାମ ଚାଲିଛି। ଯେଉଁ ବଡ଼ ବଡ଼ ଉଦ୍ୟୋଗ ସ୍ଥାପନ କରାଯାଉଛି ତା ରାଜ୍ୟର ଚିତ୍ରକୁ ପୁରା ବଦଳାଇ ଦେବ। ଉତ୍ତରପ୍ରଦେଶରେ ଡବଲ ଇଞ୍ଜିନ୍ ସରକାରକୁ 7 ବର୍ଷ ପୂରି ଯାଇଛି। ଗତ 7 ବର୍ଷରେ ରାଜ୍ୟରେ ରେଡ୍ କାର୍ପେଟ୍ କଲଚର ଦେଖିବାକୁ ମିଳିଛି। ଉତ୍ତରପ୍ରଦେଶ ରାଜ୍ୟ ଦେଶର ସବୁଠୁ ଅଧିକ ଏକ୍ସପ୍ରେସ୍ we ରହିଛି, ସବୁଠୁ ଅଧିକ ଇଣ୍ଟରନ୍ୟାସନାଲ ବିମାନ ବନ୍ଦର ବି ରହିଛି। ୟୁପିରେ ଡବଲ ଇଞ୍ଜିନ୍ ସରକାର is of living ଏବଂ is of doing business ଉପରେ ସମାନ ଗୁରୁତ୍ୱ ଦେଉଛି। ଏହା ପୂର୍ବରୁ ପିଏମ୍ ମୋଦି ଉତ୍ତରପ୍ରଦେଶରେ କଳ୍କୀ ଧାମ ମନ୍ଦିର ନିର୍ମାଣ ପାଇଁ ଶିଳାନ୍ୟାସ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୈଦିକ ମନ୍ତ୍ର ଉଚ୍ଚାରଣ ଭିତରେ କଳ୍କୀ ଧାମ ମନ୍ଦିରର ଭୂମିପୂଜନ ଉତ୍ସବରେ ସାମିଲ ହୋଇଥିଲେ। ଏହି ଭୂମିପୂଜନ ଉତ୍ସବରେ ପ୍ରଧାନମନ୍ତ୍ରୀଙ୍କ ସମେତ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏବଂ ଆଚାର୍ଯ୍ୟ ପ୍ରମୋଦ କୃଷ୍ଣମ ଉପସ୍ଥିତ ରହିଥିଲେ। ଭୂମିପୂଜନ ଉତ୍ସବ ପରେ ପ୍ରଧାନମନ୍ତ୍ରୀଙ୍କୁ ମଞ୍ଚ ଉପରେ ସ୍ୱାଗତ କରିଥିଲେ କଳ୍କୀ ଧାମ ମନ୍ଦିର ଟ୍ରଷ୍ଟର ଅଧ୍ୟକ୍ଷ ଆଚାର୍ଯ୍ୟ ପ୍ରମୋଦ କୃଷ୍ଣମ। ଏବଂ ଇଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, କଳ୍କୀ ଧାମ ମନ୍ଦିରର ଭୂମିପୂଜନ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଉପସ୍ଥିତ ରହିଥିଲେ, ପୂଜାର୍ଚ୍ଚନା କରୁଥିଲେ। ଲକ୍ଷ୍ନୌରେ ପ୍ରଧାନମନ୍ତ୍ରୀ ମୋଦି ଗ୍ରାଉଣ୍ଡ ବ୍ରେକିଂ ସେରିମନି 4.0 ବା 4.0ର ଉଦ୍ଘାଟନ କରିଛନ୍ତି। ୟୁପି ପାଇଁ 10 ଲକ୍ଷ କୋଟି ଟଙ୍କାର 14,000 ନୂଆ ଯୋଜନାର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବର୍ତ୍ତମାନ ଉତ୍ତରପ୍ରଦେଶର ବିକାଶ ଧାରା ଚାଷୀ ଏବଂ ବ୍ୟବସାୟୀଙ୍କୁ ଅଧିକ ଫାଇଦା ଦେବା ସହିତ ଉତ୍ତରପ୍ରଦେଶକୁ ଏକ ଟ୍ରିଲିୟନ ଅର୍ଥନୀତିରେ ପରିଣତ କରିବାକୁ ଆହ୍ୱାନ ଦେଇଥିଲେ ପ୍ରଧାନମନ୍ତ୍ରୀ। ତା ପୂର୍ବରୁ ମୋଦି ୟୁପିର ସମ୍ବାଲାରେ କଳ୍କୀଧାମ ପୀଠାଧୀଶ୍ୱର ଶ୍ରୀ କଳ୍କୀଧାମ ମନ୍ଦିରର ଶିଳାନ୍ୟାସ କରିଛନ୍ତି। ଦେଖନ୍ତୁ ରିପୋର୍ଟ।
उस इंजन की
लोकप्रिय और सशक्त
उत्सव और।
ऐसा माहौल बनेगा।
ଗ୍ରାଉଣ୍ଡ ବ୍ରେକିଂ ସେରିମନି 4.0 ଶୁଭାରମ୍ଭ କଲେ ମୋଦି। ୟୁପି ପାଇଁ 10 ଲକ୍ଷ କୋଟିର ନୂଆ ଯୋଜନା। ରେଡ୍ ଟାପିଜିମ୍ ନୁହେଁ, ଏବେ ୟୁପିରେ ରେଡ୍ କାର୍ପେଟ୍ର ଯୁଗ।
वाहक जहाजों जो आशावाद दिख रहा
ଲକ୍ଷ୍ନୌରେ ପ୍ରଧାନମନ୍ତ୍ରୀ ମୋଦି ଗ୍ରାଉଣ୍ଡ ବ୍ରେକିଂ ସେରିମନି 4.0ର କଲେ ଉଦ୍ଘାଟନ। ୟୁପି ପାଇଁ 10 ଲକ୍ଷ କୋଟି ଟଙ୍କାରେ 14,000 ନୂଆ ଯୋଜନାର କଲେ ଶୁଭାରମ୍ଭ। ବର୍ତ୍ତମାନ ଉତ୍ତରପ୍ରଦେଶର ବିକାଶ ଧାରା କୃଷକ ଓ ବ୍ୟବସାୟୀଙ୍କୁ ଅଧିକ ଫାଇଦା ଦେବା ସହ ଉତ୍ତରପ୍ରଦେଶକୁ 1 ଟ୍ରିଲିୟନ ଅର୍ଥନୀତିରେ ପରିଣତ କରିବାକୁ ଆହ୍ୱାନ ଦେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
से हर मूलभूत सुविधा के लिए तरसा। उस दौरान अगर कोई कहता कि यूपी को विकसित बनाएंगे तो शायद कोई सुनने को भी तैयार नहीं होता, विश्वास करने का तो सवाल ही नहीं था। लेकिन आज देखिए, लाखों करोड़ रुपए का निवेश उत्तर प्रदेश की धरती पर उतर रहा है। करोड़ 4
ବିଶ୍ୱର କୋଣ ଅନୁକୋଣରେ ଭାରତକୁ ପୁଞ୍ଜି ନିବେଶର ସୁଅ ଛୁଟୁଛି। ନିର୍ବାଚନ ସନ୍ନିକଟ ହୋଇଥିଲେ ମଧ୍ୟ ଭାରତର ବିକାଶ ଓ ଅଭିବୃଦ୍ଧି ଏଠାରେ ପୁଞ୍ଜି ନିବେଶ ପାଇଁ ଅନେକ ଦେଶକୁ ଆକର୍ଷଣ କରିପାରିଛି।
मध्यम वर्गीय परिवारों को अपना घर का सपना पूरा करने के लिए
ବିଗତ 7 ବର୍ଷରେ ୟୁପିରେ ଅପରାଧ କମିଛି।
ये लगभग 5,000 करोड़ रुपए की कोई इनकम टैक्स नहीं देना होता, कुछ भी कर सकता।
ୟୁପିରେ ବର୍ତ୍ତମାନ ରେଡ୍ ଟାପିଜିମ୍ କଲଚରରୁ ବାହାରି ରେଡ୍ କାର୍ପେଟ କଲଚର ବୃଦ୍ଧି ପାଇଛି।
यूपी में डबल इंजन की सरकार बने 7 वर्ष हो रहे हैं। बीते 7 वर्षों में प्रदेश में रेड टेप का जो कल्चर था, उस रेड टेप के कल्चर को खत्म करके रेड कारपेट कल्चर बन गया है। बीते 7 वर्षों में यूपी में क्राइम कम तो हुआ, बिजनेस कल्चर का विस्तार हुआ। लखपति दीदी सेल्फ हेल्प ग्रुप से जोड़ा
ମୋଦି ଗ୍ୟାରେଣ୍ଟିରୁ ସମସ୍ତ ଦେଶବାସୀ ଫାଇଦା ଉଠାଇବା ଜରୁରୀ। ପ୍ରତି ଭାରତୀୟଙ୍କୁ ସେମାନଙ୍କ ହକ୍ ମିଳିବା ଆବଶ୍ୟକ।
गया। अभी तक
ଗରିବମାନଙ୍କ ପାଇଁ 4 କୋଟି ପକ୍କା ଘର ହେଉ କି ମାଗଣାରେ ରାସନ, ଏଥିରେ କେହି ବଞ୍ଚିତ ନ ହେବା ଜରୁରୀ।
स्टार्टअप है यहाँ के एमएसएमई यानी छोटे लघु और कुटीर उद्योगों की ताकत।
ଆଗକୁ 1 କୋଟି ଭଉଣୀଙ୍କୁ ଲକ୍ଷପତି କରିବାକୁ ମଧ୍ୟ ଯୋଜନା ରଖିଛୁ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।
डबल इंजन सरकार बनी के गरीब परिवार। अभी तक 1 करोड़ बहनों को लखपति दीदी बनाया जा चुका है।
और अब सरकार ने तय किया है कि कुल 3 करोड़ बहनों को लखपति दीदी बना करके रहेंगे।
ଗ୍ରାଉଣ୍ଡ ବ୍ରେକିଂ ସେରିମନି 4.0ରେ ଯୋଗଦେବା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ୟୁପିର ସମ୍ବାଲାରେ କଳ୍କୀ ଧାମ ପୀଠାଧୀଶ୍ୱର ଶ୍ରୀ କଳ୍କୀ ଧାମ ମନ୍ଦିରର ଶିଳାନ୍ୟାସ କରିଛନ୍ତି। ଭ୍ରଷ୍ଟାଚାର ପ୍ରସଙ୍ଗ ଉଠାଇ ଭକ୍ତ ସୁଦାମା ଶ୍ରୀକୃଷ୍ଣଙ୍କୁ ଚାଉଳ ଦେବା ପ୍ରସଙ୍ଗ ବର୍ତ୍ତମାନ ଯୁଗରେ ଏହା PIL ଓ ଦଣ୍ଡବିଧାନରେ ରୂପାନ୍ତର ହୋଇଯାଇଥାନ୍ତା ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।
जमाना ऐसा बदल गया है कि अगर आज के युग में सुदामा श्री कृष्ण को एक पोटली में चावल देते, वीडियो निकल आती, सुप्रीम कोर्ट में PIL हो जाती और जजमेंट आता कि भगवान कृष्ण को भ्रष्टाचार में कुछ दिया गया और भगवान कृष्ण भ्रष्टाचार कर रहे थे। इस वक्त में हम जुगर रहे और इसे अच्छा है कि आपने भावना प्रकट की और कुछ दिया नहीं।
Bureau report, News 7।
Double engine ସରକାରର ସଫଳତା ବଖାଣିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କ'ଣ କହିଛନ୍ତି ପ୍ରଧାନମନ୍ତ୍ରୀ, ଆଉ ଟିକେ ତଥ୍ୟ ମଧ୍ୟରେ ବୁଝିବାକୁ ଚେଷ୍ଟା କରିବା। ଗତ 7 ବର୍ଷରେ ୟୁପିର କ୍ରାଇମ୍ କମ୍ ହେଇଛି ଏକଥା କହିଛନ୍ତି। ବିଜନେସ୍ କଲଚରର ବିସ୍ତାର ହେଇଛି। ବିଜନେସ୍ କଲଚର ଭିତରେ କ'ଣ କ'ଣ ଆସୁଛି? ବାଣିଜ୍ୟ ବିକାଶ ଏବଂ ବିଶ୍ୱାସର ମାହୋଲ ସୃଷ୍ଟି ହେଇଥିବା କଥା ପ୍ରଧାନମନ୍ତ୍ରୀ ନିଜେ କହିଛନ୍ତି। ଏବଂ ଏହା ବ୍ୟତୀତ ୟୁପିରେ ଆଜି ରପ୍ତାନୀ 2 ଗୁଣା ହେଇଛି, ଏକ୍ସପୋର୍ଟ ଇମ୍ପୋର୍ଟର ବିଜନେସ୍ ବଢ଼ିଛି। ବିଜୁଳି କ୍ଷେତ୍ରରେ ୟୁପିର କାମ ପ୍ରଶଂସନୀୟ, ଇଲେକ୍ଟ୍ରିସିଟିରେ ୟୁପିର କାମ ପ୍ରଶଂସନୀୟ। ୟୁପିରେ ସବୁଠୁ ଅଧିକ ଏକ୍ସପ୍ରେସ୍ we ରହିଛି ଏବଂ ଅଧିକ ଯାତାୟାତର ସୁବିଧା କରାଯାଇଛି। ୟୁପିକୁ 1 ଟ୍ରିଲିୟନ ଅର୍ଥ ବ୍ୟବସ୍ଥା କରିବାକୁ ନିଷ୍ପତ୍ତି ନିଆଯାଇଛି। ଆଗକୁ ମଧ୍ୟ ସେହି ପ୍ରୋସେସରେ କାମ ଜାରି ରହିଛି। ଉତ୍ତରପ୍ରଦେଶ ଆଜି ଉଦ୍ୟମ ପ୍ରଦେଶ ହେବାକୁ ଯାଉଛି ବୋଲି ପ୍ରଧାନମନ୍ତ୍ରୀ ସ୍ପଷ୍ଟ ଭାବେ ତାଙ୍କ ଅଭିଭାଷଣରେ କହିଛନ୍ତି। ଏବଂ ଏ ଘଟଣା ପରେ ଯେଉଁ ଶିଳାନ୍ୟାସ କରାଯାଇଛି ଏବଂ ଶିଳାନ୍ୟାସ ପରେ ସ୍ଥିତି ଉତ୍ତରପ୍ରଦେଶରେ ଡବଲ ଇଞ୍ଜିନ୍ ସରକାର କଥା ମଧ୍ୟ ସେ ବଖାଣିଛନ୍ତି। କେମିତି ଡବଲ ଇଞ୍ଜିନ୍ ସରକାରର ସକ୍ସେସ୍ ଆସୁଛି ତା ସମସ୍ତ ଦେଶବାସୀଙ୍କୁ ଜଣାଇଛନ୍ତି।